ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେବା ପରେ କାଟଛାଣ୍ଟ କରିବା ଏବଂ ଖତସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମେ ଜୁନ୍ କିମ୍ବା ଜୁଲାଇ ମାସ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚା ଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟରେ ଚାଷୀ ଭାଇମାନେ ପ୍ରାୟ ଆମ୍ବ ଗଛରେ ସାର ଦିଅନ୍ତି ନାହିଁ। ଯଦି ଆମେ ନିୟମିତ ଭାବରେ ସାର ପ୍ରୟୋଗ କରିବା ଆମ୍ବ ଗଛରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ପ୍ରଚୁର ଲାଭ ମଧ୍ୟ ପାଇପାରିବା। ଆମ୍ବ ଗଛ ପ୍ରାୟ ପ୍ରତିବର୍ଷ 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସ ଆବଶ୍ୟକ କରିଥାଏ। ଯଦି ଏହାକୁ ଆମେ ୟୁରିଆ ସାର ଏବଂ ସୁପର ଫସ୍ଫେଟ୍ ସାର ଏବଂ ପଟାସ ସାର ଆକାରରେ ଦେବାକୁ ଚାହିଁବା, ତାହେଲେ ପ୍ରତିବର୍ଷ ଆମକୁ ଗୋଟିଏ ଫଳନ୍ତି ଆମ୍ବ ଗଛରେ ପ୍ରାୟ 1.5 କେଜି ୟୁରିଆ, 2 କେଜି ସୁପର ଫସ୍ଫେଟ୍ ସାର ଏବଂ 1.5 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ଆମ୍ବ ଗଛରେ ଆମକୁ ମିଶ୍ରିତ ଅଣୁସାର 100 ଗ୍ରାମ ଲେଖାଏଁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଚାଷୀ ଭାଇମାନଙ୍କୁ, ଆମର ଆମ୍ବ ଗଛରେ ସାର ଦେବା ପ୍ରାୟ ପ୍ରତିବର୍ଷ ବୃଦ୍ଧି ଘଟିଥାଏ। ପ୍ରଥମ ବର୍ଷ ଆପଣମାନେ ଯେତିକି ସାର ଦେଇଥିବେ, ଦ୍ୱିତୀୟ ବର୍ଷ ଟିକେ ଅଧିକା ଦେବାକୁ ପଡ଼ିବ, ତୃତୀୟ ବର୍ଷ ତାଠୁ ଟିକେ ଅଧିକା, ଚତୁର୍ଥ ବର୍ଷ ତାଠୁ ଟିକେ ଅଧିକା ଏବଂ ଷଷ୍ଠ ବର୍ଷରୁ ଅଧିକ ଆମକୁ ଅଧିକା ସାର ଦେବାକୁ ପଡ଼ିଥାଏ। ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ଯେଉଁମାନେ ଆମ୍ବ ଲଗେଇଥିବେ, ପ୍ରଥମ ବର୍ଷ ପ୍ରତି ଗଛରେ ଆମକୁ 50 ଗ୍ରାମ ୟୁରିଆ, 50 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 50 ଗ୍ରାମ ପଟାସ ସାର ଦେବାକୁ ପଡ଼ିଥାଏ। ମୁଁ ୟୁରିଆ ସାର ହିସାବରେ କହୁଛି। ଯେଉଁ ଚାଷୀ ଭାଇମାନେ ଡିଏପି ଦେବାକୁ ଚାହୁଁଥିବେ, ସେମାନେ ଟିକେ ସାରରେ ପରିବର୍ତ୍ତନ କରିବେ, ତାଙ୍କୁ ହିସାବ କରିକି ଡିଏପି ସାର ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଯେଉଁମାନେ ଆମ୍ବ ଗଛ ଲଗେଇବାର ଦ୍ୱିତୀୟ ବର୍ଷ ହେଇଯିବଣି, ସେମାନେ ପ୍ରାୟ ଗଛ ପିଛା 100 ଗ୍ରାମ ଲେଖେ ୟୁରିଆ, 100 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 100 ଗ୍ରାମ ପଟାସ ସାର ଦେବାକୁ ପଡ଼ିବ। ଏଇ ସାର ଗୁଡ଼ିକ ଆପଣ ଖତ ସହିତ ମିଶ୍ରିତ କରିକି ଦେବେ। ତୃତୀୟ ବର୍ଷ ସେପରି ଆଉ ଟିକେ ସାର ଅଧିକା କରିବେ। ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖେ ପ୍ରତି ସାର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ପଟାସ ସାର ଦେବେ। ଚତୁର୍ଥ ବର୍ଷ ମଧ୍ୟ ତାଠୁ ଟିକେ ଅଧିକା ଦେବେ, 250 ଗ୍ରାମ ଲେଖେ ଦେବେ ପ୍ରତି ସାରରୁ। ପଞ୍ଚମ ବର୍ଷ ସେଇ 250 ଗ୍ରାମ ରଖିବେ। ଷଷ୍ଠ ବର୍ଷରୁ ଉର୍ଦ୍ଧ୍ୱକୁ ଆପଣ ପ୍ରାୟ ଅଧ କେଜି ଲେଖେ ପ୍ରତି ସାରରୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଫଳନ୍ତି ହେଇଯିବ ଗଛ, ତାପରେ ଆପଣ ପ୍ରତି ଗଛ ପିଛା 1.5 KG urea, 2 KG single super phosphate ଏବଂ 1.5 କେଜି ପଟାସ ସାର ଆପଣଙ୍କୁ ଦେବାକୁ ପଡ଼ିଥିବ। ଏହି ସାରକୁ ଆମେ ଗଛରେ ଦୁଇ ଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି, ସେଇ ସାରକୁ ଆମେ ଦୁଇ ଭାଗ କରିଦେବା ଏବଂ ସେଇ ସାରକୁ 5 ଟୋକେଇ ଖତ ସହିତ ମିଶେଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ସହିତ ଯଦି ଆମେ ମିଶ୍ରିତ ଅଣୁସାର ମଧ୍ୟ ପ୍ରୟୋଗ କରିବା ପ୍ରତି ଆମ୍ବ ଗଛରେ, ତାହେଲେ ମଧ୍ୟ ଆମେ ସୁଫଳ ପାଇପାରିବା। ଏହି ସାରକୁ ପ୍ରୟୋଗ କରିବାକୁ ହେଲେ ଆମେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ପ୍ରାୟ 2 ଫୁଟ ଛାଡ଼ିକି ଗୋଟିଏ ମଳା କରିବାକୁ ପଡ଼ିବ। ଖତ ସହ ସାରକୁ ମିଶାଇ ସେଇ ମଳାରେ ଦେଇ ମାଟି ଆମ୍ବ ଗଛ ମୂଳକୁ ଟେକି ଦେବାକୁ ପଡ଼ିବ। ତାପରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ଆମ୍ବର ଯେତେବେଳେ ବ୍ରୋଞ୍ଜ କଲରର ପତ୍ର ଆସିଥାଏ ବା କଅଁଳିଆ ପତ୍ର ଆସିଥାଏ ଏବଂ ଚଣା ଧରିବା ସମୟରେ ମଧ୍ୟ ଆପଣ ଯଦି ମିଶ୍ରିତ ଅଣୁସାରକୁ ତାକୁ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଭଲ ଆମ୍ବ ଫଳିଥାଏ ଏବଂ ଆମ ଆମ୍ବର ଅମଳ ଏବଂ ସାଇଜ୍ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ସାର ଦେବା ସହିତ ଗଛର ରକ୍ଷଣାବେକ୍ଷଣ କରିବେ। ଶୁଖିଲା ଡାଳ ଏବଂ ରୋଗିଣା ଡାଳ ଗୁଡ଼ିକୁ ଭଲ ଭାବରେ କାଟିଦେବେ। ଯଦି ଗଛ ଗହଳିଆ ହେଇଯାଉଛି, ତାହେଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପଡ଼ିବା ପାଇଁ ଗଛର ଅଧିକା ଡାଳ ଗୁଡ଼ିକୁ କାଟିଦେବେ ଏବଂ ଗଛର ସେପ୍ ସାଇଜ୍କୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ଠିକ୍ ଭାବରେ ବର୍ଷକୁ ଯେଉଁ ପରିମାଣରେ ସାର କହିଲି ସେଇ ପରିମାଣରେ ଆପଣ ସାର ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ମଧ୍ୟ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ତେବେ ତ ମୌସୁମୀ ଆସିଗଲାଣି, ଓଡ଼ିଶାର କେତେକ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଗୀତାଞ୍ଜଳି ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଏବେ ତ ବର୍ଷା ଦିନ ଚାଲିଛି। ଆମେ ସମସ୍ତେ ଜାଣିଛେ ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବା ପାଇଁ ହେଲେ ଆମର ପ୍ରାଣୀ ସମ୍ପଦକୁ ମଧ୍ୟ ଯଦି ଆମେ ଏକ ସୁସ୍ଥ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ଆମେ ଲାଳନ ପାଳନ କରିପାରିବା, ତାହେଲେ ଆମେ ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପରିପାଳନ କରୁଥିବା ସେଠାରୁ ଆମେ ବହୁତ ମାତ୍ରାରେ ଲାଭବାନ ହୋଇପାରିବା। ତ ଆମେ ବର୍ଷାର ଆରମ୍ଭରୁ ଆମେ କ'ଣ କରିବା, ଚାଳ ଛପର ଘର ଯଦି ହେଇଥାଏ ଗୁହାଳଟି, ତାହେଲେ ଆମେ ଅନୁଧ୍ୟାନ କରିବା ଯେପରିକି ଆମର ବର୍ଷା ହେଲେ ଗୁହାଳର ଛପରରୁ ପାଣି ଯେପରି ଚଟାଣ ଘରେ ନ ପଡ଼ୁଥିବ। ଯଦି ପଡ଼ୁଥାଏ ତାହେଲେ ଆମେ ତାକୁ ରିପେୟାର କରିଦେବାର ଅଛି ବା ତାକୁ ଟିକେ ମରାମତି କରିବାର ଆବଶ୍ୟକତା ରହିଛି। ଯଦି ଆପଣ ବେଶୀ ଗୋଟେ ବଡ଼ ଫାର୍ମ କଣ୍ଡିସନରେ ଗୁହାଳରେ ରଖୁଛନ୍ତି ଗାଈମାନଙ୍କୁ, ତାହେଲେ ତାଙ୍କର ଯେଉଁ ଚଟାଣ ଟିକେ ସାଧାରଣତଃ ଭାବରେ ନିଗିଡ଼ିଆ କରିବା ଉଚିତ। ଫଳରେ ଯେଉଁ ଗାଈର ମଳମୂତ୍ର ଗଡ଼ିଯାଇ ତାହା ମୂତ୍ର ନଳା ବାଟ ଦେଇ ବାହାରକୁ ବାହାରି ଯାଇଥାଏ ଏବଂ ତାର ଯେଉଁ ଗୋବରକୁ ଆପଣ ନିୟମିତ ଭାବରେ ପରିଷ୍କାର କରିଦେଉଥିଲେ ତାହା ଚଟାଣଟିକୁ ଶୁଖିଲା ରଖିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଗୁହାଳରେ ଫ୍ୟାନ୍ର ବ୍ୟବସ୍ଥା କରିପାରୁଛନ୍ତି ତାହେଲେ ବହୁତ ଭଲ। ଫଳରେ ଆପଣଙ୍କର ମୁକ୍ତ ବାୟୁ ଚଳାଚଳ ଗୁହାଳ ମଧ୍ୟକୁ ଭଲ ଭାବରେ ହେଇଥିବ। ଆମର ଜଣାପଡ଼ିଛି ଯେ ଆମେ ଯେତେ ପାଣି ସନ୍ତସନ୍ତିଆ ଯେଉଁ ଗୁହାଳ ଚଟାଣରେ ଗାଈ ଗୋରୁମାନଙ୍କୁ ଯଦି ରଖୁଛନ୍ତି, ତାହେଲେ ତାହା ନିହାତି ଭାବରେ ବହୁତ ରୋଗର କାରଣ ସୃଷ୍ଟି କରିଥାଏ। ଆଉ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ସେହିପରି ଭାବରେ ଯଦି ଆପଣ ଗୁହାଳର ଚତୁଃପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରିବେ, ଯଦି ଛୋଟ ଛୋଟ ଘାସ ବୁଦା ଏମିତି ରହୁଛି ତାହେଲେ ସେଗୁଡ଼ାକୁ ଆପଣ ପରିଷ୍କାର ପରିଚ୍ଛନ୍ନ କରିଦେବା ଉଚିତ। ଫଳରେ ମଶା ମାଛି ଦାଉରୁ ଆପଣଙ୍କର ଗାଈ ଗୋରୁମାନେ ନିହାତି ଭାବରେ ମାନେ ରକ୍ଷା ପାଇପାରିବେ। ତାପରେ ଆମେ ଛେଳି ମେଣ୍ଢାମାନଙ୍କର ପରିପାଳନାଟାକୁ ଧ୍ୟାନ ଦେବା। ଛେଳି ମେଣ୍ଢାମାନଙ୍କର ଯେଉଁ ଘର ରହିଥାଏ ତାହା ସାଧାରଣତଃ ଦୁଇ ପ୍ରକାର ଘର। ଏକ ପ୍ରକାର ଘର ହେଲା, ପ୍ରଥମ ପ୍ରକାରରେ ହେଲା ଆପଣଙ୍କର ସମତଳ ଚଟାଣ ଥିବା ଘର। ସାଧାରଣତଃ ଯେଉଁଠି ସ୍ୱଳ୍ପ ବର୍ଷା ହୋଇଥାଏ ଏହିପରି ଘରମାନ କରାଯାଇଥାଏ। ଭିତର କାନ୍ଥଟିର ହାଇଟ୍ ନିୟର ଆବାଉଟ୍ ମାନେ 8 ଫୁଟ ରହିଥାଏ ଏବଂ ବାହାର କାନ୍ଥର ଉଚ୍ଚତା ଆପଣଙ୍କର 6 ଫୁଟ ଉଚ୍ଚତା ରହିଥାଏ। ଆଉ ଗୋଟେ ପ୍ରକାର ଚଟାଣ କରନ୍ତି, ସାଧାରଣତଃ ଟିକେ ଉଚ୍ଚା କରିଦେଇଥିବେ ଆପଣଙ୍କର ଚଟାଣଟିକୁ ଏବଂ ସେ ଯେଉଁ ଚଟାଣର ଚତୁଃପାର୍ଶ୍ୱଟା ଟିକେ ନିଗାଡ଼ିଆ ରହିଥିବ, ଫଳରେ ଆପଣଙ୍କର ମଳମୂତ୍ର ତଳକୁ ଗଡ଼ି ଯାଉଥିବ। ଏସବୁ ବ୍ୟତୀତ ଆଉ ଗୋଟେ ପ୍ରକାର ଘର ରହୁଛି ଭାଡ଼ି ଘର। ଏହା ସବୁଠାରୁ ଉତ୍ତମ ମାନର ଘର, ଏହା ସ୍ୱାସ୍ଥ୍ୟକର ମଧ୍ୟ। ଭାଡ଼ି ଘରଟି ଆପଣଙ୍କର ସାଧାରଣତଃ ଯେଉଁ 3 ଫୁଟ ହାଇଟ୍ର ଗୋଟେ ଭାଡ଼ି କରାଯାଇଥାଏ। ଏହି ଭାଡ଼ିଟି ଆପଣଙ୍କର ବାଉଁଶ, ପଟା ବା କାଠରେ କରାଯାଇପାରିବ ବା ପରସ୍ପର ବାଉଁଶର ମଧ୍ୟରେ ଯେଉଁ ଦୂରତାଟା 1 ସେଣ୍ଟିମିଟର, ପଟାମାନଙ୍କର ମୋଟାଇ ବା ଥିକନେସ୍ ଯେଉଁଟା କହୁଛନ୍ତି 2.5ରୁ 5 ସେଣ୍ଟିମିଟର ଏବଂ ଏହାର ଲମ୍ବ ବା ପ୍ରସ୍ଥ ଯେଉଁଟାକୁ ଆମେ କହିବା ତାହା 5ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଭାଡ଼ି ଘରଟି ଆପଣ କଲେ ସେଥିରେ ଯେଉଁ ଗ୍ୟାପ୍ ରହିଲା ଆପଣଙ୍କର ପଟା ଆଉ ବାଉଁଶରେ, ସେ ଗ୍ୟାପ୍ ବାଟେ ଛେଳି ମେଣ୍ଢାମାନଙ୍କର ମଳମୂତ୍ର ତଳକୁ ପଡ଼ିଯାଇଥାଏ। ଫଳରେ ତାଙ୍କର ଯେଉଁ ଭାଡ଼ି ଚଟାଣ ଉପରେ ଆଉ କୌଣସି ପ୍ରକାର ଲେଣ୍ଡି ବା ମାନେ ମୂତ୍ର ଲାଗିନଥାଏ। ଫଳରେ ସେମାନେ ସବୁବେଳେ ଶୁଖିଲାରେ ରହିଲେ ତାଙ୍କର ଦେହ ଭଲ ରହିଥାଏ। ଏହି ଭାଡ଼ି ଘରରେ ସଫା କରିବାଟା ବହୁତ ସୁବିଧା ହେଇଥାଏ। ଚାଷୀ ଭାଇ ତାର ଯେଉଁ ଭାଡ଼ି ତଳକୁ ଯାଇ ସଫା କରିପାରିବ। ଯଦି ବା ଭାଡ଼ି ଗୁହାଳ ପ୍ରଥମେ ବହୁତ ବ୍ୟୟବହୁଳ ହୋଇଥାଏ, କିନ୍ତୁ ପରବର୍ତ୍ତୀ କ୍ରମେ ଆପଣଙ୍କର ଏଠି ମୃତ୍ୟୁ ସଂଖ୍ୟାଟା ବହୁତ କମିଯାଇଥାଏ। ଆମେ ବର୍ଷା ଦିନ ପୂର୍ବରୁ ଯଦି ଟୀକାକରଣ କରିଦେଇପାରିବା, PPR ଟୀକା ଛେଳି ମେଣ୍ଢା ମାନଙ୍କରେ କରିଦେଇପାରିବା, ତାହେଲେ ସେମାନେ ନିହାତି ଭାବରେ ଭଲରେ ସୁସ୍ଥ ହୋଇ ରହିଥାନ୍ତି। ଏହିପରି ଭାବରେ ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ପ୍ରାଣୀ ଆମେ ଲାଳନ ପାଳନ କରୁଛୁ, ଗାଈ ଛେଳି ମେଣ୍ଢାମାନଙ୍କର ବାସ ଘରକୁ ଆମେ ଯଦି ଯତ୍ନ ନେବା, ତାହେଲେ ଏ ବର୍ଷା ଦିନେ ସେମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଦାଉରୁ ଆମେ ରକ୍ଷା କରିପାରିବା ଏବଂ ଆମର ଯେଉଁ ଉତ୍ପାଦନ ଛେଳି ମେଣ୍ଢାମାନଙ୍କଠାରୁ ହେଉ ବା ଗାଈର କ୍ଷୀର ଉତ୍ପାଦନର ଶକ୍ତି ମଧ୍ୟ ନିଶ୍ଚିତ ଭାବରେ ବହୁତ ବଢ଼ିପାରିଥାଏ ଆଉ ଚାଷୀଟି ଲାଭବାନ ହୋଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ।
ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧଣିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ।
ଆଉ 1 ହେକ୍ଟର ମୁଇଁ ଧଣ୍ଡିଚା ଚାଷ କରବାର୍ ଦ୍ୱାରା ମୁଇଁ ଅନେକ ଗୁଡ଼ିଏ କିଛି ଉପକୃତ ହେଉଛେ। ଧଣ୍ଡିଚା ଚାଷ ହେଉଛି ଗୋଟେ କମ୍ପୋଷ୍ଟ, ଗୋଟେ ଖତ। ଆମର ଦେଶୀ ସମ୍ବଲପୁରୀ ଭାଷାରେ କହିଲେ ଗୋଟେ ଖତ ଏ ଆଉ ସବୁଜ ସାର। ଆମେ ଯେନ୍ ଅନ୍ୟାନ୍ୟ ସାର ଯେନ୍ ବ୍ୟବହାର କରୁଛୁ, ଆମେ ୟୁରିଆ, ପଟାସ, ଗ୍ରୁମର ଯେନ୍ଟା ବି ଆମେ ବ୍ୟବହାର କରୁଛୁ, ତାର ଅପେକ୍ଷା ଯଦି ଧଣ୍ଡିଚା ଚାଷ କର୍ମା ଆଉ ସେଟା ଯଦି କମ୍ପୋଷ୍ଟ ଆକାରରେ ଯଦି ପରିଣତ ହେଲା, ତାହେଲେ ଆମେ ଅଧିକା ଲାଭବାନ ହେମା ଆଉ ଆମର ଖର୍ଚ୍ଚାନ୍ତଟା ବି ଆମକୁ କମିଯିବା। ସେଥିର୍ଲାଗି ଆମେ ଧଣ୍ଡିଚା ଚାଷ କରବାର୍ ଲାଗି ଆଗ୍ରହୀ ହଉଁ। ଆଉ ଖର୍ଚ୍ଚା ଯଦି କମଲା, ଗୋଟେ ଚାଷୀକେ ଯଦି ଖର୍ଚ୍ଚା କମଲା, ତାହେଲେ ତାର୍ ଲାଗି ଆଉ ପ୍ଲସ୍ ପଏଣ୍ଟଟା କାଣା ଅଛି, ତାର୍ ଲାଗି ଆଉ ସୁବିଧା କାଣା ଅଛି? ସେଥିଲାଗି ଧଣ୍ଡିଚା ଯଦି କରବାର୍ ଦ୍ୱାରା ଦୁଇଟା ମାଟିର ଉର୍ବରତା ବି ବଢ଼ୁଛେ, ପରିବେଶ ବି ଠିକ୍ ରହୁଛେ। ଆଉ ଧାନ ଗଛଟା ବି ଆମେ ଦେଖିଲୁ ଯେ ଇ ଧଣ୍ଡିଚା କରବାର୍ ଦ୍ୱାରା ବହୁତ ଗ୍ରୋଥ ହେଇକିରି ଧାନ ଗଛଟା ହଉଛି ଆଉ ସବୁଜ ଆକାରରେ ଧାନ ଗଛଟା ହଉଛି। ସେଥିଲାଗି ମୁଇଁ ଧନ୍ୟବାଦ ଜଣାଉଛେ ଗୋଟେ ଚାଷୀ ହିସାବେ ଆମର ଯୁଯୋମୁରା ଏଗ୍ରିକଲଚର ଡିପାର୍ଟମେଣ୍ଟ କି ଯେ ସେମାନେ ମୋତେ ସହଯୋଗ କରିଥିବାର୍ ଲାଗି ଆଉ ମୋର୍ କ୍ଷେତେ ମୁଇଁ 1 ହେକ୍ଟର ଧଣ୍ଡିଚା ଚାଷ କରିଥିବାର୍ ଲାଗି ଆଉ ଉପକୃତ ସେଠି ମୁଇଁ ଯେନ୍ ଉପକୃତଟା ହେଲି, ସେଠି ଗୋଟେ ମୋତେ ଶିକ୍ଷା ମିଳିଲା ଯେ ମୁଇଁ ଇ ଧଣ୍ଡିଚା ଚାଷ ପ୍ରତିବର୍ଷ କରିକିରି ମାଟିର ଉର୍ବରତାକେ ଠିକ୍ ଭାବରେ ରଖିପାରମି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମୁଇଁ ସାର କମ୍ ବ୍ୟବହାର କରମି, ଯେହେତୁ ମୋର କ୍ଷେତ ଅଟୋମେଟିକ୍ ସାର ହେଇଯାଉଛି।
ଏ ବର୍ଷ ରାଜ୍ୟ ସରକାରଙ୍କର ରାଜ୍ୟ ଯୋଜନା ମାଧ୍ୟମରେ ଆପଣଙ୍କର ସବୁଜ ସାର, ଧନିଚା ଓ ତା'ର ବିହନ ଉତ୍ପାଦନ ବାବଦରେ ସ୍କିମ୍ ମାଧ୍ୟମରେ ଆମର ଯୁଯୁମୁରା ବ୍ଲକରେ 75 ହେକ୍ଟର ଦିଆହେଇଥିଲା। ପ୍ରତି ଚାଷୀଙ୍କୁ 25 କେଜି ଲେଖାଏଁ ଆପଣଙ୍କ ଧନିଚା ମଞ୍ଜି ଦିଆହେଇଥିଲା ଏବଂ ସେଇମାନଙ୍କୁ ଉପଦେଶ ଦିଆହେଇଥିଲା ଯେ ପ୍ରଥମ ବର୍ଷରେ ଜମି ପ୍ରସ୍ତୁତି କରିକିନା ଛଟା ବୁଣା ବା ଧାଡ଼ିରେ ଧାଡ଼ିକୁ ଧାଡ଼ି ଆପଣ 20ରୁ 25 ସେଣ୍ଟିମିଟର ବ୍ୟବଧାନରେ ଲଗେଇବେ। ଲଗେଇ ସାରିଲା ପରେ ବର୍ଷା ପରେ ବର୍ଷା ପ୍ରଥମ ବର୍ଷା ପାଇସାରିଲା ପରେ ତା'ର 42 ଦିନ, 40ରୁ 42 ଦିନ ହେଲା ପରେ ଆପଣ ତାକୁ ହଳ କି ଲଙ୍ଗଳ ମାଧ୍ୟମରେ କୌଣସି ତାକୁ ମାଟିରେ ମିଶାଇବା ପାଇଁ ଉପଦେଶ ଦିଆହେଇଛି। ଏଇ ଯେଉଁ ପଚେଇଲା ବେଳକୁ କାଳେ ବର୍ଷାର କାଳେ ହେବନି, ସେଥିପାଇଁ ଆମେ ସହିତ ଉପଦେଶ ଦେଉଛୁ। ବର୍ଷା ସମୟରେ ଆପଣ ଜମିରେ 5ରୁ 10 ସେଣ୍ଟିମିଟର ପାଣି ବାନ୍ଧି ରଖନ୍ତୁ। ଯଦି ନଥିବ, ଜଳସେଚନ ମାଧ୍ୟମରେ ଆପଣଙ୍କର ବାନ୍ଧିକିନା 5ରୁ 10 ସେଣ୍ଟିମିଟର ପାଣି ରଖିଲେ ଆପଣ 7 ଦିନ 8 ଦିନ ଭିତରେ ସେଇଟା ପଚିଯିବ। ପଚିକିନା ସେ ଆପଣଙ୍କର ଜୈବ ଅଙ୍ଗାର ବା ଅର୍ଗାନିକ୍ କାର୍ବନ ମାଟିରେ ହୁଏ। ଏଇ ଅର୍ଗାନିକ୍ କାର୍ବନ ଆମର ମାଟିର ସ୍ୱାସ୍ଥ୍ୟରେ ବଡ଼ କାମ କରେ। ଆଉ ଏଇ ଅର୍ଗାନିକ୍ କାର୍ବନର ବଢ଼ିଲା ଫଳରେ ଯଦି ଆମର ଯେଉଁ ହୁଏ, ଆପଣଙ୍କର ଅନ୍ୟ ଯେତେ ଆପଣଙ୍କର ଯେତେ ଅଣୁସାର ବା ଗୁଣସାର ଅଛି, ତାକୁ ସେ ଉପଲବ୍ଧ ହେଇ ମାଟି ତା ଗଛ ଉପଲବ୍ଧ ହେଇ ଆପଣଙ୍କ ଗଛ ବୃଦ୍ଧି ସାହାଯ୍ୟ କରିଥାଏ। ଧନିଚା ଚାଷକୁ ପ୍ରୋତ୍ସାହନ ଦେବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଆପଣଙ୍କର ସବୁଜ ପଦାର୍ଥ ଆପଣଙ୍କ ମାଟିକୁ ପାଖାପାଖି 180 କୁଇଣ୍ଟାଲ ପ୍ରତି ହେକ୍ଟରକୁ ମିଶେ, ଆଉ ସେଥିରୁ ପାଖାପାଖି ଆପଣଙ୍କର 30 କେଜି ଯବକ୍ଷାରଜାନ ସାର ପ୍ରତି ଏକରରୁ ପାଉଥାଉ, ଯାହାଫଳରେ ଆମର ପରବର୍ତ୍ତୀ ଯେଉଁ ସାର ଦେବା କଥା ସେତେବେଳକୁ ଆମେ କମେଇକିନା ଯବକ୍ଷାରଜାନ ସାରକୁ କମେଇକିନା ଆମେ ସାର ଦେବା ପାଇଁ ଚାଷୀମାନଙ୍କୁ ଉପଦେଶ ଦେଇଥାଉ। ଆଉ ୟା ଫଳରେ ଆପଣଙ୍କର ମୃତ୍ତିକା ସଂରକ୍ଷଣ ହୁଏ ଆଉ ଆପଣ ଜଳଧାରଣ ଶକ୍ତି ବଢ଼ିଥାଏ। ଆପଣଙ୍କର ଏଇସବୁ ଫଳରେ ଆପଣଙ୍କର ମରୁଡ଼ି ସରୁଡ଼ି ମଧ୍ୟ ସେଇ ପର୍ଟିକୁଲାର ଜମିରେ ମଧ୍ୟ ଉପଲବ୍ଧ ହେଇଥାଏ। ଆଉ ଅବଶ୍ୟତ ଆମେ ବର୍ତ୍ତମାନ ଯେଉଁ ଦେଇଛୁ ଆପଣଙ୍କର ଯୁଯୁମୁରା ବ୍ଲକର ଆପଣଙ୍କ ପାଖାପାଖି 20ରୁ 25 ହେକ୍ଟର ଧନିଚା ଚାଷ କରାହେଇଛି। ଆଉ ଆସନ୍ତା ବର୍ଷ ତାର ପ୍ଲସ୍ ଆଉ କିଛି ଚାଷୀଙ୍କୁ ଉପଦେଶ ଦିଆଯାଇଛି ସେ ଧନଚା ବିହନକୁ ଆପଣ ଯଦି ତାକୁ ନ କରିକିନା ଅମଳ ଇଏ ମାଟିରେ ନ ପଚେଇକିନା ଯଦି ଆପଣ କରିବେ, ଗଛ ବଢ଼େଇବେ, ତାକୁ ତା ମଞ୍ଜି ମଧ୍ୟ ଅମଳ କରି ନେକ୍ସଟ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମଞ୍ଜି ରଖିକି ମଧ୍ୟ ତାକୁ ଉପଯୋଗ କରିପାରିବେ। ତାର ଆଉ ଗୋଟେ ଦିଗ, ଆମେ ବର୍ତ୍ତମାନ ଯେଉଁ ମାଟିରେ ଯେଉଁ ଅଧିକା ସାର ଦେବା ପାଇଁ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ଉତ୍ସାହ, ସେଇଟା ଆସ୍ତେ ଆସ୍ତେ ଆମେ କହିବୁ, କାହିଁକିନା ଆମର ଅର୍ଗାନିକ୍ ଫାର୍ମିଂ ଏବଂ ଆମେ ସମସ୍ତେ ଆଗଉଛୁ। ସେଥିପାଇଁ ଏଇଟା ମଧ୍ୟ ଗୋଟେ ଅର୍ଗାନିକ୍ ଫାର୍ମିଂର ପ୍ରଥମ ପଦକ୍ଷେପ। ଆମେ କିଛି ଲୋକ ଚାଷୀମାନଙ୍କୁ ଉପଦେଶ ଦେବା ଫଳରେ ଆପଣ ଯେଉଁ ଜୈବ ଆମ ଯେଉଁ ସାର ଯେଉଁ ରାସାୟନିକ ସାର ଦେବା ଫଳରେ ମାଟି ଯେଉଁ ଖରାପ ହେଉଛି, ଇଆଡ଼େ ଯଦି ବହୁଳ ଭାବରେ ଆମେ ଯଦି ଚାଷ କରିବା, ତାହେଲେ ଆପଣ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ନିଶ୍ଚୟ ଏଇଟା କାଲି ସକାଳ ପାଇଁ ଅର୍ଗାନିକ୍ ଫାର୍ମିଂ ଯେଉଁ ଆପଣ ଜୈବ ଚାଷ ପାଇଁ ଯେଉଁ ଆମେ ପ୍ରୋତ୍ସାହନ, ସରକାରଙ୍କ ପ୍ରୋତ୍ସାହନ ଦିଆହେଉଛି, ଏଇଟା ମଧ୍ୟ ଆଉ ଗୋଟେ ବଡ଼ ପଦକ୍ଷେପ ନେବ ବୋଲି ଆଶା କରୁଛୁ। ଯେଉଁ ରାଜ୍ୟ ଯୋଜନା ମାଧ୍ୟମରେ ଯେଉଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆହେଉଛି, 25 କେଜି ଲେଖାଏଁ ଆମେ ଧନି ଚାଷ ଦେଉଛୁ। ତା ବାଦରେ ଆମେ ତାକୁ 300 ଟଙ୍କା ଲେଖାଏଁ ପ୍ରତି ହେକ୍ଟରକୁ ପ୍ରୋତ୍ସାହନ ବାବଦରେ ଦେଉଛୁ। ଏବଂ ଆମ ଯେ କୃଷକ ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଯେଉଁ ପ୍ରବଚନ ଦେଉଛନ୍ତି, ତାଙ୍କୁ ଲେଖାଏଁ 75 ଟଙ୍କା ଲେଖାଏଁ ଦେବାର ପ୍ରୋଭିଜନ୍ କରାହେଇଛି। ସେଥିରେ ଆପଣଙ୍କ ସେଇ ଯେଉଁ ଯୋଜନା ମାଧ୍ୟମରେ ଆମ ସମସ୍ତ ଚାଷୀମାନଙ୍କୁ ଉପକୃତ ହେବ ବୋଲି ଆଶା କରୁଛୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ସୋର ଗ୍ରାମର ଚାଷୀ ରାକେଶ କୁମାର ଧଳ, ସେ ଉନ୍ନତ ପଦ୍ଧତିରେ ନଳିତା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନଳିତା ଏକ ତନ୍ତୁ ଜାତୀୟ ଫସଲ। ଉତ୍କୃଷ୍ଟମାନର ତନ୍ତୁ ବର୍ତ୍ତମାନର ଆବଶ୍ୟକତା। କପା ଫସଲ ପରେ ନଳିତା ଫସଲରୁ ଆମେ ତନ୍ତୁ ଜାତୀୟ ଫସଲ ପାଇଥାଉ। ଆମର ନଳିତା ଫସଲ ଓଡ଼ିଶାରେ ପ୍ରାୟ 10,000 ହେକ୍ଟର ଜମିରେ ଚାଷ କରାଯାଏ ଏବଂ ଏଥିରୁ ଯେଉଁ ଝୋଟ ମିଳେ ତାହାକୁ ମୁଖ୍ୟତଃ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। କିନ୍ତୁ କିଛି ବର୍ଷ ଏହାର ବଜାର ଚାହିଦା କମ୍ ଥିବାରୁ ଚାଷୀ ଭାଇମାନେ ବୀତସ୍ପୃହ ହୋଇପଡ଼ିଥିଲେ, କାରଣ ସେମାନେ ଠିକ୍ ପ୍ରାପ୍ୟ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ବଜାର ଚାହିଦା ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଛି। ତେବେ ଆମର ଓଡ଼ିଶାରେ ଯେଉଁ ପ୍ରାୟ 10,000 ହେକ୍ଟର ଜମିରେ ନଳିତା ଫସଲ ଚାଷ କରାଯାଏ ଏବଂ ସେଥିରୁ ଝୋଟ ଉତ୍ପାଦନ କରାଯାଏ, ତାହାର କିଭଳି ଅଧିକ ଉତ୍ପାଦନ ହୋଇପାରିବ ଏବଂ ଉତ୍ତମ ମାନର ଝୋଟ ତନ୍ତୁ ମିଳିପାରିବ, ସେଥିପାଇଁ ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଝୋଟ ଚାଷ କରିବା ଦରକାର। ଏବଂ ନଳିତା ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଉତ୍କୃଷ୍ଟମାନର ତନ୍ତୁ ପାଇବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବାକୁ ହେବ ଏବଂ ଏହା ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ ଠିକ୍ ସମୟରେ ଠିକ୍ ଢଙ୍ଗରେ କରିବାକୁ ପଡ଼ିବ। ତେବେ ଝୋଟ ଲଗାଇବାର ଠିକ୍ ସମୟ ହେଲା ଏପ୍ରିଲ ମାସ 15 ତାରିଖରୁ ଜୁନ୍ ମାସ ପ୍ରଥମ ସପ୍ତାହରେ। ତେବେ ଆମେ ସବୁଠାରୁ ଅଧିକ ଉତ୍କୃଷ୍ଟମାନର ତନ୍ତୁ ପାଇପାରିବା ଯଦି ଆମେ ଏପ୍ରିଲ ପ୍ରଥମ ସପ୍ତାହରୁ ଆମେ ମେ ମାସର ପ୍ରଥମ ସପ୍ତାହ ମଧ୍ୟରେ ଚାଷ କାର୍ଯ୍ୟ କରିଦେବୁ। ତେବେ ଆପଣ ଜାଣିଥିବେ, ଆମ ଯେଉଁ ଓଡ଼ିଶାରେ ନଳିତା ଫସଲ ଚାଷ କରୁଛି, ଦୁଇ କିସମର ଆମେ ନଳିତା ଚାଷ କରୁଛୁ। ସେଥିରୁ ଗୋଟିଏ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଅପେକ୍ଷା ମଧୁର ନଳିତା ଯେଉଁ ଚାଷ କରାଯାଏ, ତାହା ବର୍ତ୍ତମାନ ଧୀରେ ଧୀରେ ଅଧିକ ପରିମାଣରେ ଚାଷ କରାଯାଉଛି। ପିତା ନଳିତାର ଗୋଟିଏ ଭଲ ଗୁଣ ହେଲା ସେଥିରୁ ଧଳା ଝୋଟ ମିଳିଥାଏ ଏବଂ ଏହା ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଚାଷ କରାଯାଇପାରେ। ଏହା ଠିଆ ପାଣି ସହିପାରେ। କିନ୍ତୁ ମଧୁର ନଳିତା ଏଇଟା ଠିଆ ପାଣି ସହିପାରେ ନାହିଁ। ତେଣୁ ଏହା ଢିପ ଜମିରେ ଏବଂ ମଧ୍ୟମ କିସମ ଜମିରେ ଚାଷ କରିବା ଦରକାର। ନଳିତା ମଞ୍ଜି ବୁଣିବା ପାଇଁ ହେଲେ ଆମକୁ ଭଲ କିସମ ଚୟନ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ପିତା ନଳିତା ବା ଯେଉଁଟା ଆମର ଗୁଲି ନଳିତା କହନ୍ତି, ସେ ତାହାର ଅନେକ କିସମ ବର୍ତ୍ତମାନ ମିଳୁଛି, ଯେପରିକି ଆପଣଙ୍କର ସବୁଜ ସୋନା, ଶ୍ୟାମଳୀ, ସୋନାଲି, ଏଗୁଡ଼ା ବଳଦେବ, ଜୟଦେବ, ଏଗୁଡ଼ା ହେଉଛି ଆପଣଙ୍କର ପିତା ନଳିତା କିସମ। ସେହିଭଳି ମଧୁର ନଳିତା କିସମ ମଧ୍ୟରେ ରହିଛି ଚୈତାଳି ତୋଷା, ବୈଶାଖୀ ତୋଷା, ବାସୁଦେବ, ନବୀନ ବା 524, JRO 524 କିସମ ବ୍ୟାପକ ଭାବରେ ଆମ ଓଡ଼ିଶାରେ ଚାଷ କରାଯାଉଛି। ବର୍ତ୍ତମାନ JRO 204 ବା ସୁରିନ ନାମକ ଏକ କିସମ ବାହାରିଛି, ଯେଉଁଟାର ମଧ୍ୟ ବହୁତ ଉପାଦେୟତା ରହିଛି ଏବଂ ଉତ୍କୃଷ୍ଟ ମାନର ତୋଷା ବା ଆମର ତୋଷା ଝୋଟ ଯେଉଁଟା କହୁଛନ୍ତି, ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ବଜାର ଚାହିଦା ମଧ୍ୟ ରହିଛି। ଏହା ଛଡ଼ା ତରୁଣ ଏକ କିସମ, ତାହା ମଧ୍ୟ ବଜାରରେ ଉପଲବ୍ଧ, ତାହାକୁ ମଧ୍ୟ ଚାଷୀ ଭାଇମାନେ ଚାଷ କରିବା ଦରକାର। ତେବେ ଆପଣମାନେ ଯେତେବେଳେ ନଳିତା ମଞ୍ଜି ବୁଣିବେ, ତାହାକୁ ଭଲ ଭାବରେ ବିଶୋଧନ କରିବା ଦରକାର। ତେବେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ବିହନକୁ 2 ଗ୍ରାମ ବାଭିଷ୍ଟିନ୍ କିମ୍ବା ଭିଟାଭାକ୍ସ ପାୱାରରେ ଭଲ ଭାବରେ ତାକୁ ଗୋଳାଇ ବିଶୋଧନ କରିବା ଦରକାର। ବିଶୋଧନ କଲେ ପରବର୍ତ୍ତୀ ଅବସ୍ଥାରେ ସଢ଼ା ରୋଗ ହେବାର ସମ୍ଭାବନା ପ୍ରାୟ ରହିବ ନାହିଁ। ବା ନଳିତା ଫସଲର ଯେଉଁ ମଞ୍ଜିଟି ବହୁତ ଛୋଟ, ତେଣୁ ଜମି ପ୍ରସ୍ତୁତି ଆମେ ଭଲ ଭାବରେ କରିବା ଦରକାର। ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବା ଦରକାର ଏବଂ ସବୁ ଘାସ ଫାସ ଅନାବନା ଯାହା ଅଛି ତାକୁ ବଛାବଛି କରିଦେବା ଦରକାର। ବଛାବଛି କରିସାରିଲା ପରେ ତାକୁ ଗୋଟେ ଜାଗାରେ ରଖି ତାକୁ ପୋତି ଦେବା ଦରକାର କିମ୍ବା ଗୋଟେ ଜାଗାରେ ଖତ କରିଦେବା ଦରକାର। ତାପରେ ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମର ଅନାବନା ଘାସ ହେବାର ସମ୍ଭାବନା ବହୁତ କମ୍ ରହିବ। ତେବେ ଆମେ ମଧ୍ୟ ରାସାୟନିକ ଉପାୟରେ ସେ ତାକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ନଳିତା ଚାଷ କରିବା 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଯାଇଥିବା ସଢ଼ା ଗୋବର ଖତ 5 ଟନ୍ ବ୍ୟବହାର କରିବା। ଏଇଭଳି ଭାବରେ ଯଦି ଆମେ କରିବା, ତେବେ ଜମି ପ୍ରସ୍ତୁତି ଠିକ୍ ହେଲା ବୋଲି ଆମେ ଜାଣିବା। ତେବେ ଯଦି ନଳିତାକୁ ଆପଣମାନେ ଛଟା ବୁଣା କରିପାରିବେ, ଧାଡ଼ି ବୁଣା କରିବେ ଏବଂ ଏହାକୁ ମଧ୍ୟ ଆପଣ ଯେଉଁ ମଞ୍ଜି ବୁଣା ଯନ୍ତ୍ର ବଜାରରେ ଉପଲବ୍ଧ ହେଉଛି, ତାହାକୁ ମଧ୍ୟ ବ୍ୟବହାର କଲେ ବହୁତ ଲାଭଦାୟକ। ଯଦି ଆପଣମାନେ ମଧୁର ନଳିତା ଚାଷ କରୁଛନ୍ତି, ତାହେଲେ ଗଛକୁ ଗଛ ଆପଣଙ୍କର 5ରୁ 7 ସେଣ୍ଟିମିଟର ରଖିବେ, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ରଖିବେ। ଯଦି ପିତା ନଳିତା ଚାଷ କରୁଛନ୍ତି, ଗଛକୁ ଗଛ 5ରୁ 7 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ରଖିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଥାନ୍ତି, ତେବେ ଆପଣଙ୍କର ଛଟା ବୁଣା କରନ୍ତି, ତାହେଲେ ଆପଣଙ୍କୁ 5ରୁ 6 କିଲୋଗ୍ରାମ ବିହନ ଦରକାର ହେବ। ଯଦି ଧାଡ଼ି ବୁଣା କରନ୍ତି, 4ରୁ 5 କିଲୋଗ୍ରାମ ବିହନ। ଯଦି ଆପଣ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବେ, ଆପଣଙ୍କର 3.5ରୁ 4 କିଲୋଗ୍ରାମ ମଞ୍ଜିରେ ଆପଣଙ୍କର ଗୋଟେ ହେକ୍ଟର ପରିମିତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ। ତେବେ ଯେତେବେଳେ ଆପଣ ଝୋଟ ବା ନଳିତା ମଞ୍ଜି ବୁଣିବେ, ତାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ବଜାରରେ ଉପଲବ୍ଧ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଘାସ ବଛାବଛି ସହଜ ହେବ। ଯେଉଁଟା ଆମେ ରେକ୍ ୱେଡ଼ ସାହାଯ୍ୟରେ ଘାସ ବଛୁଛେ, ତାହାକୁ ଆମେ ଯାନ୍ତ୍ରିକ ଉପାୟରେ ଘାସ ନିୟନ୍ତ୍ରଣ କରିପାରିବା ଏବଂ ବଛାବଛି ଏବଂ ଯଦି ଗହଳିଆ ହେଇଥାଏ, ତାହାକୁ ପତଳା କରିବାକୁ ମଧ୍ୟ ସହଜ ହେଇପାରିବ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କମ୍ ପଇସାରେ ଯଦି ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କରନ୍ତୁ ଏବଂ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କଲେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବଛାବଛି ଏବଂ ଗଛ ସଂଖ୍ୟା ରହିବା ଠିକ୍ ହେବ ଏବଂ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେବେ ବର୍ତ୍ତମାନ ଯେଉଁ ନଳିତା ଚାଷ କରୁଛନ୍ତି, ସେ ନଳିତା ଚାଷରେ ଆପଣ ସଠିକ୍ ପରିମାଣରେ ସାର ପ୍ରୟୋଗ କରିବା ଉଚିତ। ଆପଣ ତ ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଭଲ ଭାବରେ ସଢ଼ିଥିବା 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିଛନ୍ତି। ସେଥିରୁ ଆପଣ ପ୍ରାୟ ସମସ୍ତ ପ୍ରକାର ଅଣୁସାର ପାଇବା ସହିତ କିଛି ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଇଥିବେ। ତେବେ ଯଦି ଆପଣ ମଧୁର ନଳିତା ଚାଷ କରୁଛନ୍ତି, ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ରହିଛି। ଯଦି ପିତା ନଳିତା ଚାଷ କରୁଛନ୍ତି, ତାହେଲେ 60 କିଲୋଗ୍ରାମ ଯବକ୍ଷାରଜାନ, 25 କିଲୋଗ୍ରାମ ଫସ୍ଫରସ୍, 25 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ରହିଛି। ତେବେ ଉଭୟ ମଧୁର ନଳିତା ହେଉ କିମ୍ବା ପିତା ନଳିତା ହେଉ, ଯେତେବେଳେ ମଞ୍ଜି ବୁଣିବେ, ସେହି ସମୟରେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ପ୍ରୟୋଗ କରିଦେବେ। କିନ୍ତୁ ଯବକ୍ଷାରଜାନ ସାରକୁ ଭାଗ ଭାଗ କରି ପ୍ରୟୋଗ କଲେ ନଳିତା ଫସଲରୁ ଉତ୍କୃଷ୍ଟମାନର ତନ୍ତୁ ସହିତ ଅଧିକ ପରିମାଣରେ ତନ୍ତୁ ଉତ୍ପାଦନ ହୋଇଥାଏ। ତେଣୁ ମଧୁର ନଳିତାରେ ଯେତେବେଳେ ଚାଷ କରୁଛନ୍ତି, ମୂଳ ସାର ହିସାବରେ କେବେ ବି ଯବକ୍ଷାରଜାନ ସାର ପ୍ରୟୋଗ କରିବେନି। ପିତା ନଳିତାରେ ମଧ୍ୟ ମୂଳ ସାର ହିସାବରେ ଯବକ୍ଷାରଜାନ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ତେବେ ଲଗେଇବାର ବୁଣିବାର 20ରୁ 21 ଦିନ ଭିତରେ ସେଇ ପ୍ରଥମ ଯେତେବେଳେ ଆପଣଙ୍କର କୋଡ଼ା ଖୋସା ହେଉଛି ବା ଘାସ ବଛା ହେଉଛି, ତାପରେ ପରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିଦେବେ। ତାପରେ ଆଉ 2 ସପ୍ତାହ ପରେ 10 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିବେ। 50 ଦିନରେ ଥରେ, 60 ଦିନ ଥରେ 2% ବା ଶତକଡ଼ା 2 ଭାଗ ୟୁରିଆ ଦ୍ରବଣ ସିଞ୍ଚନ କଲେ ଏହା ପତ୍ରରେ ଶୋଷିତ ହୋଇ ଗଛକୁ ହୃଷ୍ଟପୁଷ୍ଟ ଏବଂ ବଳିଷ୍ଠ କରିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।